ବକେୟା ଟଙ୍କା ବିବାଦକୁ ନେଇ ହତ୍ୟା। ବଡ଼ବଜାର ଥାନା ହରିଡ଼ାଖଣ୍ଡି ଗୌଡ଼ସାହିରେ ଘଟିଛି ହତ୍ୟାକାଣ୍ଡ। ମୃତକ ହେଉଛନ୍ତି ଶଙ୍କର ମାଝୀ। ସେ ତାଙ୍କର ଜଣେ ସାଙ୍ଗ ଗୌର ବେହେରା ସହିତ ରହୁଥିଲେ। ଗତକାଲି ରାତିରେ ବକେୟା ଟଙ୍କାକୁ ନେଇ ଉଭୟଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। ପରେ ଶଙ୍କରକୁ କୌଣସି ଏକ ଜିନିଷରେ ପିଟି ରକ୍ତାକ୍ତ କରି ମୁମୂର୍ଷ ଅବସ୍ଥାରେ ଗୌରା ସେଠାରୁ ଚାଲିଯାଇଥିଲେ। ଘର ବାହାର ପଟେ ତାଲା ପକାଇ ଦେଇଥିଲେ। ଘରୁ ଚିତ୍କାର ବାହାରୁଥିବା ନେଇ ସାହି ବାସିନ୍ଦା ଜାଣିବା ପରେ 112 ନମ୍ବରରେ ପୋଲିସକୁ ଫୋନ କରି ଜଣାଇଥିଲେ। ପରେ ପୋଲିସ ଆସି ତାଲା ଭାଙ୍ଗି ଗୁରୁତର ଅବସ୍ଥାରେ ଶଙ୍କରକୁ ଉଦ୍ଧାର କରି ଏମ୍କେସିଜିରେ ଭର୍ତ୍ତି କରିଥିଲେ। କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଶଙ୍କରଙ୍କ ପାରିବାରିକ ବିଶୃଙ୍ଖଳା କାରଣରୁ ସେ ଅଲଗା ରହୁଥିଲେ। ବ୍ରହ୍ମପୁରର ଜଣେ ପୂର୍ବତନ ମହିଳା କର୍ପୋରେଟରଙ୍କର ସେ ସ୍ୱାମୀ ବୋଲି ଜଣାପଡ଼ିଛି। ବକେୟା ଟଙ୍କା ବିବାଦକୁ ନେଇ ହତ୍ୟା। ବଡ଼ବଜାର ଥାନା ହରିଡ଼ାଖଣ୍ଡି ଗୌଡ଼ସାହିରେ ଘଟିଛି ହତ୍ୟାକାଣ୍ଡ। ମୃତକ ହେଉଛନ୍ତି ଶଙ୍କର ମାଝୀ। ସେ ତାଙ୍କର ଜଣେ ସାଙ୍ଗ ଗୌର ବେହେରା ସହିତ ରହୁଥିଲେ। ଗତକାଲି ରାତିରେ ବକେୟା ଟଙ୍କାକୁ ନେଇ ଉଭୟଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। ପରେ ଶଙ୍କରକୁ କୌଣସି ଏକ ଜିନିଷରେ ପିଟି ରକ୍ତାକ୍ତ କରି ମୁମୂର୍ଷ ଅବସ୍ଥାରେ ଗୌରା ସେଠାରୁ ଚାଲିଯାଇଥିଲେ। ଘର ବାହାର ପଟେ ତାଲା ପକାଇ ଦେଇଥିଲେ। ଘରୁ ଚିତ୍କାର ବାହାରୁଥିବା ନେଇ ସାହି ବାସିନ୍ଦା ଜାଣିବା ପରେ 112 ନମ୍ବରରେ ପୋଲିସକୁ ଫୋନ କରି ଜଣାଇଥିଲେ। ପରେ ପୋଲିସ ଆସି ତାଲା ଭାଙ୍ଗି ଗୁରୁତର ଅବସ୍ଥାରେ ଶଙ୍କରକୁ ଉଦ୍ଧାର କରି ଏମ୍କେସିଜିରେ ଭର୍ତ୍ତି କରିଥିଲେ। କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଶଙ୍କରଙ୍କ ପାରିବାରିକ ବିଶୃଙ୍ଖଳା କାରଣରୁ ସେ ଅଲଗା ରହୁଥିଲେ। ବ୍ରହ୍ମପୁରର ଜଣେ ପୂର୍ବତନ ମହିଳା କର୍ପୋରେଟରଙ୍କର ସେ ସ୍ୱାମୀ ବୋଲି ଜଣାପଡ଼ିଛି।